ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ପଞ୍ଚତନ୍ତ୍ରରୁ ଆଉ ଗୋଟିଏ ସୁନ୍ଦର କାହାଣୀ ଶୁଣିବା, ବୋକା ହାତୀ। ଚାଲ ପିଲାମାନେ, ଶୁଣିବା ବୋକା ହାତୀ। ଚତୁର୍ଦ୍ଦନ୍ତ ନାମରେ ଗୋଟିଏ ହାତୀ ଥିଲା। କ'ଣ ତା ନାଁ ଥିଲା? ଚତୁର୍ଦ୍ଦନ୍ତ। ସେ ଥିଲା ଗୋଟିଏ ହାତୀ ଦଳର ଦଳପତି। ସେଇ ଦଳରେ ଅନେକ ଗୁଡ଼ିଏ ହାତୀ ଥିଲେ। ଚତୁର୍ଦ୍ଦନ୍ତ ତାର ଦଳବଳ ଧରି ଗୋଟେ ବଣରେ ରହୁଥିଲା। ଗୋଟେ ବର୍ଷ ଅନାବୃଷ୍ଟି ହେଲା, ବର୍ଷା ହେଲାନି ଆଉ। ହାତୀ ଦଳ ରହୁଥିବା ବଣରେ ଥିବା ଛୋଟ ହ୍ରଦଟି ଏବଂ ବଣର ସମସ୍ତ ପୋଖରୀ ଗୁଡ଼ିକ ଶୁଖିଗଲା। ପାଣି ବିନା ହାତୀମାନେ ଛଟପଟ ହେଲେ। ପାଣି ତ ପିଇବାକୁ ପଡ଼ିବ। ହାତୀମାନଙ୍କର ଦଳପତି ଚତୁର୍ଦ୍ଦନ୍ତ ଜଳ କଷ୍ଟ ବିଷୟରେ ବହୁତ ଚିନ୍ତା କଲା। ଅନ୍ୟ କିଛି ଉପାୟ ନ ଦେଖି ଚତୁର୍ଦ୍ଦନ୍ତ ତାର ଦଳର ସମସ୍ତ ହାତୀମାନଙ୍କୁ ଧରି ଆଉ ଗୋଟିଏ ବଣର ସନ୍ଧାନରେ ବାହାରି ପଡ଼ିଲା। ସେମାନେ ଯାଉ ଯାଉ ବାଟରେ ଗୋଟିଏ ପାହାଡ଼ ଧାରରେ ପାଣି ଭର୍ତ୍ତି ଥିବା ଗୋଟେ ହ୍ରଦ ଦେଖିଲେ। ହ୍ରଦର ପାଣି ଥିଲା ବେଶ ସ୍ୱଚ୍ଛ ଓ ମଧୁର। ପାଣି ଦେଖି ହାତୀ ଦଳ ହ୍ରଦ ଭିତରେ ପଶି ମନ ଭରି ଗାଧେଇଲେ ଏବଂ ପରସ୍ପର ଉପରକୁ ପାଣି ଫୋପଡ଼ା ଫୋପଡ଼ି ହେଇ ଖେଳିଲେ। ପାଣି ଭିତରେ ହାତୀମାନେ ନାନା ରକମ ଖେଳ ଖେଳିଲେ। ଆନନ୍ଦରେ ହାତୀମାନେ ଦଳପତି ଚତୁର୍ଦ୍ଦନ୍ତକୁ କହିଲେ, ଆମ୍ଭେମାନେ ଏଇଠାରେ ହିଁ ରହିବୁ। ଏଇ ହ୍ରଦରେ ପ୍ରଚୁର ପାଣି ଅଛି ଏବଂ ହ୍ରଦ ଚାରିପଟେ ତାଳପୂର୍ଣ୍ଣ ବହୁତ ଗଛ ଅଛି, ଡାଳ ପତ୍ରରେ ଭରିଛି। ଏହିପରି ସ୍ଥାନ ମିଳିବା ଅସମ୍ଭବ। ସେଇ ଦିନଠାରୁ ଦଳପତି ଚତୁର୍ଦ୍ଦନ୍ତ ତାର ହାତୀ ଦଳ ସହିତ ସେଇଠି ରହିବାକୁ ଲାଗିଲା। ଏପଟେ କ'ଣ ହେଇଛି ନା, ହ୍ରଦର କୂଳେ କୂଳେ ଗାତମାନଙ୍କରେ ହଜାର ହଜାର ଠେକୁଆ ରହୁଥାନ୍ତି। ସେମାନେ 14 ପୁରୁଷ ଧରି ସେଠାରେ ରହୁଥାନ୍ତି। ଏବେ ହାତୀ ଦଳ ସେଠାରେ ଆସି ରହିବାରୁ ହାତୀମାନଙ୍କର ପାଦ ତଳେ ଚାପି ହୋଇ ଅସଂଖ୍ୟ ଠେକୁଆ ମରିବାକୁ ଲାଗିଲେ। ଠେକୁଆମାନଙ୍କ ମନରେ ଚିନ୍ତା ପଶିଲା, ଏପରି ହେଲେ ତ ଆଉ କେତେ ଦିନ ଭିତରେ ସେମାନଙ୍କ ବଂଶ ଲୋପ ପାଇଯିବ, ସବୁ ହାତୀର ପାଦ ତଳେ ମରିବେ। ଏଇ ସମସ୍ୟାର ସମାଧାନ ପାଇଁ ଦିନେ ରାତିରେ ଠେକୁଆମାନଙ୍କର ଗୋଟେ ଜରୁରୀ ସଭା ହେଲା। ହାତୀମାନଙ୍କ ଆକ୍ରମଣରୁ କିପରି ବଞ୍ଚିବାକୁ ହେବ, ଏପରି ଅବସ୍ଥାର କିପରି ମୁକାବିଲା କରିବାକୁ ହେବ, ସେଇ ବିଷୟରେ ଘମାଘୋଟ ଆଲୋଚନା ଚାଲିଲା। ସଭାରେ ବହୁତ ତର୍କ ବିତର୍କ ହେଲା, କିନ୍ତୁ କିଛି ଫଳ ହେଲାନି। ସଭାରେ କେତେକ ଠେକୁଆ ପରାମର୍ଶ ଦେଲେ ସ୍ଥାନଟି ଛାଡ଼ି ଚାଲିଯିବା ପାଇଁ। କିନ୍ତୁ ଅଧିକ ସଂଖ୍ୟକ ଠେକୁଆ ଏ ପ୍ରସ୍ତାବରେ ରାଜି ହେଲେନି, କାହିଁକିନା ତାଙ୍କର 14 ପୁରୁଷ ଧରି ସେଇଠି ଅଛନ୍ତି। ହାତୀମାନଙ୍କୁ ତଡ଼ି ଦେବା ପାଇଁ କୌଣସି ଉପାୟ ସ୍ଥିର କରିବା ପାଇଁ କିଛି ଠେକୁଆ ଦାବି କଲେ। ତ ସଭାର ସଭାପତି ତାପରେ କହିଲେ ଯେ, ବନ୍ଧୁଗଣ, ଆମେ ସମସ୍ୟା ବିଷୟରେ ବହୁ ଆଲୋଚନା କଲେ, ଆପଣମାନେ ମଧ୍ୟ ବହୁ ମୂଲ୍ୟବାନ ପ୍ରସ୍ତାବମାନ ଦେଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏବେ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ପ୍ରସ୍ତାବ ରଖୁଛି। ଜଣେ କେହି ସାହସୀ ଆଗଭର ହୋଇ ହାତୀମାନଙ୍କର ଦଳପତି ପାଖକୁ ଦୂତ ରୂପେ ଯିବାକୁ ରାଜି ହେଲେ ଗୋଟିଏ ଉପାୟ ମୁଁ ବତେଇଦେବି। କିନ୍ତୁ ସଭାପତିଙ୍କର ଆହ୍ୱାନ ପରେ ସଭାରେ ଉପସ୍ଥିତ ସମସ୍ତ ଠେକୁଆ ପରସ୍ପର ମୁହଁକୁ ଅନେଇ ନୀରବରେ ମୁହଁ ପୋତି ରହିଲେ। କାହାରି ମୁଣ୍ଡରୁ କଥା ବାହାରିଲାନି। ଶେଷରେ ଗୋଟେ ଧୋବ ଫରଫର ଲମ୍ବା କାନ ବିଶିଷ୍ଟ ଲମ୍ବକର୍ଣ୍ଣ ନାମକ ଗୋଟିଏ ଠେକୁଆ ସଭାରେ ଠିଆ ହୋଇ କହିଲା, ମାନନୀୟ ସଭାପତି ମହୋଦୟ, ମୋର ସମ୍ମାନନୀୟ ଗୁରୁଜନ ବୃନ୍ଦ ଏବଂ ମୋର ପ୍ରିୟ ବନ୍ଧୁଗଣ, ଜାତି ପାଇଁ ଯେତେ ଭୟଙ୍କର କାର୍ଯ୍ୟ ହେଲେ ବି ମୁଁ କରିବାକୁ ପ୍ରସ୍ତୁତ ଅଛି। ଶାସ୍ତ୍ରରେ ଅଛି, କୂଳ ରକ୍ଷା ପାଇଁ କୂଳର କୌଣସି ବ୍ୟକ୍ତିକୁ, ଗ୍ରାମର ରକ୍ଷା ପାଇଁ କୂଳକୁ, ଦେଶ ରକ୍ଷା ପାଇଁ ଗ୍ରାମକୁ ଏବଂ ଆତ୍ମରକ୍ଷା ପାଇଁ ଆବଶ୍ୟକ ପଡ଼ିଲେ ପୃଥିବୀକୁ ତ୍ୟାଗ କରିବାକୁ ପଡ଼ିବା ଉଚିତ। ସଭାପତିଙ୍କ ପରାମର୍ଶ କ୍ରମେ ଲମ୍ବକର୍ଣ୍ଣ ନାମକ ଠେକୁଆ ହାତୀ ଦଳର ଦଳପତି ଚତୁର୍ଦ୍ଦନ୍ତଙ୍କୁ ସାକ୍ଷାତ କରି କହିଲା, ହେ ହାତୀ ସର୍ଦ୍ଦାର, ମୁଁ ଚନ୍ଦ୍ରଦେବଙ୍କ ଠେକୁଆ, ମୋର ନାମ ଲମ୍ବକର୍ଣ୍ଣ। ଆମର ପ୍ରଭୁ ଚନ୍ଦ୍ରଦେବ ତୁମ ଉପରେ ଅତ୍ୟନ୍ତ କ୍ରୁଦ୍ଧ, ତେଣୁ ତୁମକୁ ସାବଧାନ କରିବାକୁ ଆସିଛି। ଦଳପତି ଚତୁର୍ଦ୍ଦନ୍ତ କହିଲା, ଆମର ଅପରାଧ କ'ଣ କୁହ ତ? ଠେକୁଆମାନଙ୍କର ପ୍ରତିନିଧି ଲମ୍ବକର୍ଣ୍ଣ ନାମକ ଠେକୁଆ କହିଲା, ଏଇ ଅଞ୍ଚଳରେ ପ୍ରଭୁ ଚନ୍ଦ୍ରଦେବଙ୍କର ପ୍ରଜା ଠେକୁଆମାନଙ୍କର ବାସସ୍ଥାନ।
ତୁମ୍ଭମାନଙ୍କର ପାଦ ତଳେ ଚାପି ହୋଇ ଚନ୍ଦ୍ରଦେବଙ୍କର ବହୁ ପ୍ରଜା ମୃତ୍ୟୁବରଣ କଲେଣି। ତେଣୁ ପ୍ରଭୁ ଚନ୍ଦ୍ରଦେବ ଭୀଷଣ ରାଗିଛନ୍ତି। ତୁମ୍ଭମାନଙ୍କର ବଞ୍ଚିବାକୁ ଇଚ୍ଛା ଦେଲେ ତୁରନ୍ତ ଏ ସ୍ଥାନ ଛାଡ଼ି ଚାଲିଯାଅ। ଦଳପତି ଚତୁର୍ଦନ୍ତ ପଚାରିଲା, ହେ ଚନ୍ଦ୍ରଦେବଙ୍କ ଦୂତ, ଚନ୍ଦ୍ରଦେବ ଏବେ କେଉଁଠି ତୁମେ କହିପାରିବ କି? ମୁଁ ତାଙ୍କୁ ପ୍ରଣାମ ଜଣାଇବାକୁ ଯିବି। ଦଳପତି ଚତୁର୍ଦନ୍ତର ଏପରି ପ୍ରଶ୍ନ ଶୁଣି ଠେକୁଆମାନଙ୍କର ପ୍ରତିନିଧି ଓରଫ ଚନ୍ଦ୍ରଦେବଙ୍କ ଦୂତ ଲମ୍ବକର୍ଣ୍ଣ ଚିନ୍ତିତ ଓ ଇତସ୍ତତ ହେଲା। କିନ୍ତୁ ସଙ୍ଗେ ସଙ୍ଗେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଲମ୍ବକର୍ଣ୍ଣ କହିଲା, ତୁମକୁ ଉଚିତ ଦଣ୍ଡବିଧାନ କରିବା ପାଇଁ ପ୍ରଭୁ ଚନ୍ଦ୍ରଦେବ ଏବେ ହ୍ରଦ ମଧ୍ୟରେ ବସିଛନ୍ତି। ଯଦି ବିଶ୍ୱାସ ନ ହେଉଛି, ତୁମେ ଯାଇ ନିଜ ଆଖିରେ ଦେଖି ଆସ। ପୂର୍ଣ୍ଣିମା ରାତି, ମେଘମୁକ୍ତ ନିର୍ମଳ ଆକାଶରେ ପୂର୍ଣ୍ଣଚନ୍ଦ୍ର। ହ୍ରଦର ସ୍ୱଚ୍ଛ ଜଳରେ ଚନ୍ଦ୍ରଙ୍କର ପ୍ରତିବିମ୍ବ ପରିଷ୍କାର ଦେଖାଯାଉଥାଏ। ଲମ୍ବକର୍ଣ୍ଣ ନାମକ ଠେକୁଆ ହାତୀ ଦଳପତି ଚତୁର୍ଦନ୍ତକୁ ନେଇ ସେଇ ପ୍ରତିବିମ୍ବକୁ ଦେଖେଇଲା। ହ୍ରଦ ଜଳର ଛୋଟ ଛୋଟ ଢେଉ ଦ୍ୱାରା ଚନ୍ଦ୍ରଙ୍କର ପ୍ରତିବିମ୍ବ ଢଳ ଢଳ ହେଉଥାଏ। ଲମ୍ବକର୍ଣ୍ଣ କହିଲା, ଦେଖୁଛ, ତୁମକୁ ଦେଖି ପ୍ରଭୁ ରାଗରେ କମ୍ପୁଛନ୍ତି। ହାତୀ ଦଳପତି ଚତୁର୍ଦନ୍ତ ପ୍ରଣାମ ଜଣାଇ କହିଲା, ପ୍ରଭୁ ଚନ୍ଦ୍ରଦେବ, ଆମର ଅପରାଧ ଧରିବେ ନାହିଁ। ଶେଷରେ ଶୋଷରେ ଆଉଟୁ ପାଉଟୁ ହୋଇ ଜଳର ସନ୍ଧାନରେ ବାହାରି ଆମ୍ଭେମାନେ ଏଇଠାରେ ରହିଯାଇଛୁ। ଆମର ଅନ୍ୟାୟ ହେଇଛି। ଆଜି ଆମେମାନେ ଚାଲିଯିବୁ। ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ, ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତାପରେ ଚତୁର୍ଦନ୍ତ ତାର ହାତୀ ଦଳକୁ ଧରି ସେଇ ହ୍ରଦ ଛାଡ଼ି ଚାଲିଗଲା ଆଉ ଠେକୁଆମାନେ ଆନନ୍ଦରେ ରହିଲେ। ତେବେ ପିଲାମାନେ, ଦେଖିଲ ତ, କେତେ ବଡ଼ ଜୀବ ହାତୀ, କେଡ଼େ କୁନି ଜୀବଟିଏ ଠେକୁଆ, ସିଏ ବୁଦ୍ଧି କରି ହାତୀମାନଙ୍କୁ ସେଠୁ ବାହାର କରିଦେଇ ପାରିଲା। ତେଣୁ ଛୋଟ ହେଲେ ବି କେବେ ଦୁଃଖ ନ କରି ଉପସ୍ଥିତ ସମୟରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କଲେ ସବୁ ବିପଦରୁ ମୁକୁଳି ହୁଏ, ସବୁ ସମସ୍ୟାର ସମାଧାନ ହୁଏ। ମୋ ସହ ଯୋଡ଼ି ହେଇ ରୁହ, ପୁଣି ଗୋଟେ କାହାଣୀ ନେଇକି ଆସିବି। ଧନ୍ୟବାଦ।